ସୋ ଗୋଟେ ଦିନ ପରେ ଓଡ଼ିଶା ପୋଲିସ ଏସ୍ଆଇର ଏକ୍ଜାମ୍ ଆଣ୍ଡ ଏଇ ଟାଇମ୍ରେ ମାଇଣ୍ଡ ପୁରା ମାନେ ଅଶାନ୍ତ ଥିବ। ଗୋଟେ ପ୍ରକାର ଦେଖିବାକୁ ଗଲେ ମାଇଣ୍ଡ ଭିତରେ ବହୁତ ସାରା କଥା ଚାଲିଥିବ, ଲାଇକ୍ ସିଲାବସ୍ କମ୍ପ୍ଲିଟ୍ ହେଇନି, କ'ଣ କେମିତି ହେବ, ବାକି ପିଲା ଯଦି କମ୍ପ୍ଲିଟ୍ କରିଦେଇଥିବେ, ଭଲ କ୍ୱେଶ୍ଚନ୍ ଯଦି ନ ଆସିଲା, କଷ୍ଟ କ୍ୱେଶ୍ଚନ୍ ଯଦି ଆସିଲା, ଲେଭେଲ୍ ହାଇ ପଡ଼ିଲେ କ'ଣ କରିବି, ମୁଁ ଯଦି ନ କରିପାରିଲେ କ'ଣ ହେବ, ଏଇଭଳିଆ ବହୁତ ସାରା ନେଗେଟିଭ୍ କଥା ମନ ଭିତରକୁ ଆସେ। ଏଇଟା ସ୍ୱାଭାବିକ ପିଲେ, ମଣିଷ ହ୍ୟୁମାନ୍ ଟେଣ୍ଡେନ୍ସି ଗାଇଜ୍, ମନ ଭିତରୁ ବାସ୍ ନେଗେଟିଭ୍ କଥା ହିଁ ବହୁତ ଜଲ୍ଦି ପଳେଇ ଆସେ। ସୋ ଏଇ ମୋମେଣ୍ଟରେ ତୁମମାନଙ୍କ ପାଇଁ ଟିକେ ରିଲାକ୍ସ କରିଦେଲା ଭଳି ଏଇ ଭିଡ଼ିଓଟା ଗାଇଜ୍। ତୁମମାନଙ୍କୁ ମୁଁ କେତେ ସାରା ବାଛି ବାଛିକି ଚାପ୍ଟର ମୁଁ କହିଦେଉଛି ମ୍ୟାଥ୍ସ ଆଉ ରିଜନିଂରେ, based on my experience, whatever experience I have this last 8 ଇୟର୍ସରୁ different ଏକ୍ଜାମ୍ସକୁ ଦେଖି ଦେଖି। ତ ଓଡ଼ିଶା ପୋଲିସ ଏସ୍ଆଇ ଏକ୍ଜାମ୍ରେ ମ୍ୟାଥ୍ସ ରିଜନିଂ କେଉଁ କେଉଁ ଚାପ୍ଟର ତୁମେ ଏଇ କାଲି ଦିନ ଭିତରେ ଯଦି ଦେଖିଦେଲ, ପହରଦିନ ତୁମମାନଙ୍କ ପାଇଁ ବେନିଫିସିଆଲ୍ ରହିବ, ସେଇଟା ଏଇ ଭିଡ଼ିଓରେ। ଛୋଟ ଭିଡ଼ିଓଟା ଫଟାଫଟ ମୁଁ ସେୟାର କରିଦେଉଛି ପିଲେ, ନୋଟ୍ କରିନିଅ, ଟିକ୍ ମାରିନିଅ, କରିନିଅ ପିଲେ। ଷ୍ଟାର୍ଟିଂ ୱିଥ୍ ଗାଇଜ୍, ଏକ ତ 200 ମାର୍କର ପେପର ତୁମର ଅଛି ଜିଏସ୍। ସେ 200 ମାର୍କକୁ ତୁମକୁ 3 ଘଣ୍ଟା ଗୋଟେ ମିଳିବ। ଟାଇମ୍ ମ୍ୟାନେଜମେଣ୍ଟ କେମିତି କ'ଣ କରିବ ସେଇଟା ମୁଁ କହିଦେବି ଭାଇ। ଟାଇମ୍ ମ୍ୟାନେଜମେଣ୍ଟ କଥା ବିଲକୁଲ କାହାକୁ ପଚାରିବନି ଭାଇ, because time ଏତେ ଅଧିକା ଅଛି। ତୁମେ ଯଦି ମ୍ୟାଥ୍ସକୁ ଏକ୍ସ ମେଥଡ଼ରେ କରିକି ଗୋଟେ କ୍ୱେଶ୍ଚନ୍ ଦୁଇ ତିନି ଥର ଲେଖା ବି କରିବ, ଟାଇମ୍ ବଞ୍ଚିବ। କାହିଁକିନା ଏଇଟା ମୁଁ ଅଙ୍ଗେ ଲିଭେଇଛି ଏଇ ଜିନିଷ। ଆଉ ତ ତୁମେ କହିବ, ସାର୍ ଆପଣ କରନ୍ତି, ଆପଣ ସ୍ପିଡ଼ରେ କରନ୍ତି। ନା ନା ନା, ଏଇଟା ମୁଁ ଦେଖିଛି ପିଲାଙ୍କୁ ଭାଇ, ପିଲା ଶୋଇପଡ଼ନ୍ତି ଏକ୍ଜାମ୍ ଦେଇ ଦେଇକି, କାହିଁକିନା ଏତେ time, 180 minute more than enough guys। ତ ଏଇ 200 କ୍ୱେଶ୍ଚନ୍ ଭିତରେ ଏମିତି ନାହିଁ କି 100ଟା କ୍ୱେଶ୍ଚନ୍ ମ୍ୟାଥ୍ ରିଜନିଂରେ ପଡ଼ୁଛି, 60, 50, 60, 70 ଏମିତି କ୍ୱେଶ୍ଚନ୍ ଆସୁଛି, ରାଇଟ୍? ଏ ବର୍ଷ ଯଦି ମାନିକି ଚାଲିବ, ସେଇ 60 70ଟା କ୍ୱେଶ୍ଚନ୍, 35 35 70, 25 25 50, 30 30 60, କେହି କହିପାରିବେନି କିଛି ବି। ଇଭେନ୍ 50 50 100 ବି ଆସିପାରେ। ତ ମ୍ୟାଥ୍ସ ରିଜନିଂର କାହିଁକି ଏତେ ଇମ୍ପୋର୍ଟାନ୍ସ ଅଛି ବୋଲେ, ତୁମେ ସମସ୍ତେ ଜାଣିଛ କି ଭାଇ ଏଇଥିରେ 100% ଏକ୍ୟୁରେସି ଆମେ ମେଣ୍ଟେନ୍ କରିପାରିବା, ହଁ କି ନାହିଁ? ତେଣୁ ଭାଇ କିଛିଟା ଚାପ୍ଟର ମାର୍କ କରିନିଅ, ପଢ଼ିନିଅ, ଏକ୍ଜାମ୍ରେ ତୁମେ ଯଦି ଏତିକି କରିଦେଇକି ପଳେଇବ, କାମରେ ଆସିଯିବ। ଷ୍ଟାର୍ଟିଂ ୱିଥ୍ ମ୍ୟାଥ୍ସରେ ମୁଁ ତୁମମାନଙ୍କୁ ମେନ୍ସୁରେସନ୍ରୁ ନେଇଯିବି। ଲାଷ୍ଟ ମାନେ mensuration is very easy guys। ମେନ୍ସୁରେସନ୍ର question direct ଥାଏ, ଫର୍ମୁଲା ଖାଲି ଜାଣିଥିବା ଦରକାର। ତେଣୁ ଭାଇ ଫର୍ମୁଲା ଦେଖିଦିଅ, କାହାର? 2D ଆଉ 3Dର। 2Dର ସବୁ ଫର୍ମୁଲା ଦେଖିଦିଅ, ସବୁ ମାନେ ଭାଇ ସ୍କୋୟାର ତୁମର ଅଛି, ରେକ୍ଟାଙ୍ଗଲ୍ ଅଛି, ଟ୍ରାଇଙ୍ଗଲ୍ ଯେଉଁ ଡିଫରେଣ୍ଟ ଟାଇପ୍ସର ଅଛି, ସର୍କଲ୍ ଅଛି, ଏତିକି ଦେଖିଦିଅ। 3Dରେ ପିଲେ ଦେଖିକି ଯାଅ, ସିଲିଣ୍ଡରକୁ କୋନ୍, ସ୍ଫିୟରକୁ ହେମିସ୍ଫିୟର ଆଉ କ୍ୟୁବ୍କୁ କ୍ୟୁବଏଡ୍, ବାସ୍ ଏତିକି ଫର୍ମୁଲା ଦେଖିକି ଯାଅ ଭାଇ, ୟା ଭିତରେ କ୍ୱେଶ୍ଚନ୍ ପକ୍କା କ୍ଲିକ୍ ହେଇଯିବ। ଆଉ ଗୋଟେ କ୍ୱେଶ୍ଚନ୍, ସେଇ ଯେଉଁ ଆୟତକ୍ଷେତ୍ର ବାଲା, ମଝିରେ ଯେଉଁ ରାସ୍ତା ବାଲା, ସେଇଟା ଟିକେ ଦେଖିଦେବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ତାପରେ ଦେଖ ଭାଇ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ଚାପ୍ଟର ଟିକେ ଦେଖିଦେଇଥାଉ। ଟାନ୍ ଥିଟା ଏଇ ଯେଉଁ ଭ୍ୟାଲ୍ୟୁଟାକୁ ଦେଖିଦିଅ, 1 by root 3, 1 root 3 है ନା, ସେଇଟା ଟିକେ ଦେଖିଦିଅ। ତା ବେସିସ୍ରେ କ୍ୱେଶ୍ଚନ୍ ରହିବ, ଆସେ କ୍ୱେଶ୍ଚନ୍। ତେଣୁ ଓଡ଼ିଶା ପୋଲିସରେ ଏମିତି କ୍ୱେଶ୍ଚନ୍ ଆସୁଛି, ତେଣୁ ସେଇଟା ଦେଖିଦେବ ଟିକେ। ଆଲଜେବ୍ରାର ବେଶୀ କିଛି ନାହିଁ ଭାଇ, ଆଲଜେବ୍ରାକୁ ଏତେ ଇଏ ସ୍କିପ୍ କରିପାରିବ ତୁମେ। ଆଲଜେବ୍ରା ବେସିକ୍ ଆଇଡେଣ୍ଟିଟିଜ୍ ଦେଖିଦେଇଥାଉ, ଯଦି x plus one by ଏକ୍ସଟା ଏତିକି ହେଲେ x square plus one by x square କେତେ ହେବ, x plus one by x, x ଯେଉଁ ମାଇନସ୍ ବାଲା ସେଇଟା ବି ପଚାରେ, ଏଇଟା ଟିକେ ଦେଖିଦେବ। ତାପରେ ପିଲେ ଆଉ ରହିଲା ନେକ୍ସଟ ଆରିଥମେଟିକ୍। ଆରିଥମେଟିକ୍ରେ ପିଲେ କ'ଣ କ'ଣ ପଢ଼ିବ ଶୁଣିଦିଅ ଟିକେ। ନମ୍ବର ସିଷ୍ଟମକୁ ବହୁତ ଭଲସେ ଦେଖିଯାଅ। ନମ୍ବର ସିଷ୍ଟମରେ କ'ଣ କ'ଣ, ଡିଭିଜିବିଲିଟି ଦେଖ ଭଲସେ, HCF ଏଲସିଏମ୍କୁ ଦେଖ, ସିମ୍ପ୍ଲିଫିକେସନ୍ ଦେଖିଦିଅ, ଆଉ ତାପରେ ଯେଉଁ ତୁମର ଡେସିମାଲ୍ ଆଣ୍ଡ ଫ୍ରାକ୍ସନ୍ ଅଛି ସେଇ ପାର୍ଲା ପାର୍ଟକୁ ଦେଖିଦିଅ, ହେଲା। ଯଦି ପାରିବ ୟୁନିଟ୍ ଡିଜିଟ୍ ଆଉ ରିମାଇଣ୍ଡର, ହେଲା, ଏଗୁଡ଼ା ଏତିକି ଜିନିଷ ଦେଖିକି ଯାଅ, ୟା ଭିତରେ question. Average very important guys, ratio, proportion, percentage, ଏଇ ଦୁଇଟାକୁ ଭୁଲିବନି, ପଢ଼ିକି ଯିବ। ରେସିଓ, ପ୍ରପୋର୍ସନ୍, ପରସେଣ୍ଟେଜରେ ବୋଲେ ପରସେଣ୍ଟେଜ ତ ଦେଖିଦେଲେ theoretical question. Profit loss discount ଭାଇ, SICI, ଏଟା କ୍ୱେଶ୍ଚନ୍ ଆସୁଛି ହିଁ ଆସୁଛି, ହେଲା। ତୁମେ କହ ସାର୍ ଆପଣ ତ ସବୁ ଚାପ୍ଟର କହିଦେଲେ। ନା ନା, ମାନେ ଓଭର ଲୁକ୍ କରିଦିଅ, ବାସ୍ ଖାଲି ଦେଖିଦିଅ ଭାଇ ବେସିକ୍। ତୁମେ ଫର୍ମୁଲା କିଛି ଲେଖିଛ ୟା କେଉଁ ବି ଟେକ୍ନିକ୍ରେ କିଛି ଟାଇପ୍ ଅଫ୍ କ୍ୱେଶ୍ଚନ୍ ରଖିଛ ତ ଦେଖିଦିଅ ତାକୁ ଟିକେ, ହେଲା। ଦେଖ, time and work and time speed distance, ଏତିକି ଜିନିଷ ନିହାତି ଦେଖିଯାଅ ଭାଇ। କିଛି ଦେଖୁଛ ନ ଦେଖୁଛ, ଏତିକି ଜିନିଷ ଦେଖିଦିଅ। ରିଜନିଂ କଥା କହିଦେଉ ଶୁଣ। ରିଜନିଂରେ coding, decoding must, number series must ଦେଖ। Logical reasoning guys, statement assumption, statement conclusion, statement argument। ଆଜି ଷ୍ଟେଟମେଣ୍ଟ ଆଜମ୍ପସନ୍ର ଭିଡ଼ିଓ କରିଛି, ଦେଖିଦେବ ଟିକେ, ହେଲା। ତାପରେ ତୁମେ ସିଲୋଗିଜମ୍ ଇନିକ୍ୱାଲିଟି ଚାପ୍ଟର ଦେଖ ଭଲସେ, okay. Order ranking, clock, calendar ମୋର ପ୍ଲେଲିଷ୍ଟରେ ପଡ଼ିଥିବ, ଦେଖିଦେବ। ଏତିକି ଦେଖିଦେଲେ ମୋର୍ ଦେନ୍ ଇନଫ୍। ତାପରେ ନନ୍ ଭର୍ବାଲ୍ ରିଜନିଂର ଯେଉଁ ୱାଟର ଇମେଜ୍, ମିରର ଇମେଜ୍, ସେଗୁଡ଼ା ଆଉ ଫିଗର କାଉଣ୍ଟିଂ, ଏତିକି ତ ଜିନିଷ ଆସେ। ଆଉ ତ ଏଇ ଚାପ୍ଟର ଗୁଡ଼ା ଭାଇ ଦେଖିଦିଅ, ବେଶୀ ଟାଇମ୍ ମୁଁ ତୁମର ନେବିନି, ତେଣୁ ଏଗୁଡ଼ା ପଢ଼ିନିଅ। ଆଉ କେଉଁ କେଉଁ ସବଜେକ୍ଟରେ କ'ଣ ଜାଣିବାର ଅଛି ଜଣାଅ ମୋତେ। ହଁ, କରେଣ୍ଟ ଆଫେୟାର କଥା ବହୁତ ଜଣ ପଚାରନ୍ତି। କରେଣ୍ଟ ଆଫେୟାର ଲାଷ୍ଟ 8 ମାସର ଦେଖି ଦେଖି ଯିବ, ଓଭରଲୁକ୍ କରିକି ଲାଷ୍ଟ 6ରୁ 8 ମାସ ଦେଖି ଦେଖି ଯାଅ, ହେଲା।
ଭଲ ଯିବ ପରୀକ୍ଷା ପିଲେ, ଅଲ୍ the best. ଆହୁରି ଭିଡ଼ିଓ ଆସିବ। ଆଉ କ'ଣ କ'ଣ ଦରକାର, କ'ଣ ନାହିଁ, ଟିକେ କମେଣ୍ଟ ସେକ୍ସନରେ ଜଣାଅ। ଭିଡ଼ିଓଟାକୁ ସେୟାର କରିନିଅ। ଦେଖା ହେବ ନେକ୍ସଟ ସେସନରେ। ଜୟ ଜଗନ୍ନାଥ।